ରାୟପୁରର ସମସ୍ତ ଅଧିବାସୀମାନଙ୍କୁ, ରାୟପୁର ଗ୍ରାମର ନିକଟରେ ଯେତେ ସନ୍ଥପୁରା ଆଉ ଅନ୍ୟାନ୍ୟ ଗାଁ ରହିଛି, ସବୁ ଗ୍ରାମର ଅଧିବାସୀମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ବଳଭଦ୍ରଙ୍କ ପଦାବ୍ଜରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଗ୍ରାମ୍ୟ ଦେବୀ ମା ବୁଢ଼ୀ ଜାଗୁଳେଇ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ଜାଗୁଳେଇ ସମସ୍ତଙ୍କର ସଦିଚ୍ଛାକୁ ପୂର୍ଣ୍ଣ କରନ୍ତୁ, ସହାୟ। ସେଇଭଳି ଭାବରେ ମହାଦେବ ସର୍ବେଶ୍ୱର, ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱର, ମହାପାପଂ ହରଂ ଦେବ ମଙ୍କାରାୟ ନମୋ। ଓମ୍ ନମଃ ଶିବାୟ ମହାରୁଦ୍ରାୟ ମହାକାଳରୁଦ୍ରାୟ ସର୍ବେଶ୍ୱରାୟ ନମୋ ନମଃ। ସିଦ୍ଧ ବଳଭଦ୍ରଚନ୍ଦ୍ରଙ୍କୁ ପ୍ରଭୁ ଜଗନ୍ନାଥଙ୍କ ରୂପରେ ପ୍ରଣାମ ଜଣାଉଛି। ନିଜ ପାଇଁ, ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଶାନ୍ତି କାମନା କରୁଛି। ଏଇ ଜିଲ୍ଲାରେ ଅନେକ ମନ୍ଦିର ରହିଛି। ସବୁ ମନ୍ଦିରରେ ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ରୂପରେ ସେ ପୂଜା କରନ୍ତି, କିନ୍ତୁ ସେ ଭିନ୍ନ ନୁହନ୍ତି, ସେ ହେଉଛନ୍ତି ଜଣେ। ଏକ ସଦବିପ୍ରା ବହୁଧା। ସନାତନ ଧର୍ମର ଏତିକି କଥାକୁ ବୁଝିବା ପାଇଁ ଅନେକଙ୍କ ମନରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି। କିଏ କହେ ମୁଁ ମଙ୍ଗଳାଙ୍କ ଭକ୍ତ, ଆଉ କିଏ କହେ ମୁଁ ରାମଙ୍କ ଭକ୍ତ, କିଏ କହେ ମୁଁ ବଳଦେବଙ୍କ ଭକ୍ତ। ଏଇଭଳି ବିଭିନ୍ନ ନାମରେ ଲୋକ ଇଷ୍ଟ ନିର୍ବାଚନ କରନ୍ତି। କିନ୍ତୁ ଯଦି ସ୍ଥିର ମନରେ ଜଣେ ବିଚାର କରିବ, ସିଏ କିଏ, ଇଏ କିଏ, ସେ କିଏ, ଯଦି ଏଇ କଥାକୁ ଯଦି ବିଚାର କରିବ, ନିଶ୍ଚିତ ଭାବରେ ସେ ବୁଝିପାରିବ ଜଣଙ୍କ ବ୍ୟତୀତ ଇଏ ସୃଷ୍ଟିରେ ଆଉ କେହି ଦ୍ୱିତୀୟ ନାହିଁ। ଆପଣମାନେ ବଳଦେବ କ୍ଷେତ୍ର, ଏଇ ବଳଦେବ କ୍ଷେତ୍ରର ଟିକେ ଦୂରରେ ଆପଣମାନେ ଏଠି ଅବସ୍ଥାନ କରୁଛନ୍ତି। ସେଇ ବଳଦେବଙ୍କୁ ଯଦି ଆମେ ଠିକ ଭାବରେ ବୁଝିବା, ତାହେଲେ ବି ଆମେ ସବୁ କଥାକୁ ବୁଝିବା। ଗୋଟିଏ ଅକ୍ଷର ହଉଛି ବ।
ଏ ବ ଅକ୍ଷରର ଗୋଟିଏ ଶ୍ଲୋକ, ଶ୍ଲୋକଟି ଗୀତାର 11 ଅଧ୍ୟାୟରେ ଲେଖା ହେଇଛି। ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତା
ପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେऽସ୍ତୁ ସହସ୍ରକୃତ୍ୱା ପୁନଃ ଭୂୟୋऽପି ନମୋ ନମସ୍ତେ।
ନମୋ ନମସ୍ତେ ସହସ୍ର। ହେ ବଳଦେବ, ତୁମେ ହଉଛ ବସୁଧା, ତୁମେ ହଉଛ ବ୍ରହ୍ମ। ବ୍ରହ୍ମ ଶବ୍ଦ ଅର୍ଥ ହଉଛି ବ୍ୟାପକ। ତୁମେ ବ୍ରହ୍ମ, ତୁମେ ବସୁଧା, ତୁମେ ହଉଛ ବାୟୁ, ଅର୍ଥାତ୍ ମୋର ନିଶ୍ୱାସ। ତୁମେ ହଉଛ ବରୁଣ, ଅର୍ଥାତ୍ ତୁମେ ହିଁ ସମୁଦ୍ର। ତୁମେ ହଉଛ ବହ୍ନି, ବହ୍ନି କହିଲେ ଅଗ୍ନି। ତୁମେ ହଉଛ ବ୍ୟାମ, ବ୍ୟାମ ମାନେ ଆକାଶ। ଇଏ ହଉଛି ବ। ଏଇ ଗୋଟିଏ ଶ୍ଲୋକ ଭିତରେ ବା ଗୋଟିଏ ଅକ୍ଷର ବଳଦେବ, ତାର ଗୋଟିଏ ଅକ୍ଷର ହଉଛି ବ। ସେ ବ ପାଇଁ ଗୋଟିଏ ଶ୍ଲୋକ ଗୀତାରେ ଲେଖା ହେଇଛି, ଭାଗବତରେ ବି ଲେଖା ହେଇଛି। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ଯେତେବେଳେ ଆମେ କେହି ନଥିଲୁ, ବୃକ୍ଷ ତରୁ ତୃଣ ଲତା ପାହାଡ଼ ପର୍ବତ ନଦ ନଦୀ ଝରଣା କେହି ନଥିଲେ। ଥିଲେ କିଏ? ଯିଏ ଥିଲେ ତାଙ୍କ ନାଁ ହଉଛି ବ୍ରହ୍ମ। ଆଜି ଆମେ ଜଗନ୍ନାଥଙ୍କୁ କହୁଛୁ ଦାରୁ ବ୍ରହ୍ମ। ଆଜି ତୁଳସୀ କ୍ଷେତ୍ରର ରଥର ନାମ ହଉଛି ବ୍ରହ୍ମ ତାଳ ଧ୍ୱଜ। ଆମେ ତାଙ୍କୁ କୋଉ ମନ୍ତ୍ରରେ ପୂଜା କରୁଛୁ? ପରମ ବ୍ରହ୍ମ ପରମ ଧାମ ପବିତ୍ରಂ ପରମଂ ଭବା ପୁରୁଷଂ ଶାଶ୍ୱତଂ ଦିବ୍ୟಂ ମାଦିଦେବଂ ମଦಂ।
ମଦಂ ବିଭୁ
ଆମେ ସବୁଦିନ ପଢୁ, ଏଇଠି ବି ପଢା ହଉଥିଲା ଜୟ ବଳଦେବ
ଦେବ ସତ୍ୟ ବଳ ଦେବ ଧର୍ମ ବଳ ଦେବ ହେ ଗୁରୁ ବଳ ଦେବ ଶକ୍ତି ବଳ ଦେବ ଜ୍ଞାନ ବଳ ଦେବ
ଏ ହଉଛି ବ। ଆମେ ବସିଛୁ ବସୁଧାରେ, ନାକରେ ନଉଛୁ ନିଶ୍ୱାସ ବାୟୁ, ଦେହରେ ରହିଛି ଅଗ୍ନି ବା ଉତ୍ତାପ, ଆମ ଭିତରେ ରହିଛି ରକ୍ତ ଲୁହର ଧାର ଜଳ, ଆମରି ଭିତରେ ସବୁ କଥା। ସେଥିପାଇଁ ଭାଗବତରେ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ନିଜେ ଯଦି ନିଜକୁ ଆମେ ବୁଝିବା ବା ସମୀକ୍ଷା କରିବା, ତାହେଲେ ଆମେ ସବୁ କଥାକୁ ବୁଝିଯିବା। ବର୍ତ୍ତମାନ ଆମେ ବକୁ ବୁଝିବା। ବ ପରେ କଣ? ଲ। ଆମେ ଓଡ଼ିଆରେ କହୁଛୁ ଳ, କିନ୍ତୁ ହିନ୍ଦୀରେ ଳ ନାହିଁ, ଲ। ବଳଦେବ। ଲଟି କଣ? ଗୀତାର ଗୋଟିଏ ଶ୍ଲୋକ, ଭକ୍ତି ଯୋଗର ଶ୍ଲୋକ। ମର୍ଯ୍ୟାବେଶ୍ୟ ମନୋଜେମା ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ତେ ମେ ଯୁକ୍ତ ତମା। ଇଏ ହଉଛି ଲ। ତୁମେ ଯୋଉଠି ଥାଅ, ଯେଉଁ ଅବସ୍ଥାରେ ଥାଅ, ଯାହା ବି କରୁଥାଅ, କିନ୍ତୁ ଲୟ ଭଗବାନଙ୍କର ଗୁରୁ ଗୋବିନ୍ଦଙ୍କ ପାଦ ପଦ୍ମରେ ରହୁ। ଆଉ ଦୁଃଖ ପଇଲେ ପାଦ ପଦ୍ମକୁ ଚିନ୍ତା କରିବ, ସୁଖ ଆଇଲେ ତାକୁ ଭୁଲିଯିବ, ସେଇଟା ଭକ୍ତି ନୁହଁ। ଭକ୍ତ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁଙ୍କ ପରେ। ବିହାର ପ୍ରଦେଶରେ ଗଙ୍ଗା ଆଉ ଗଣ୍ଡୁକୀର ସଙ୍ଗମସ୍ଥଳୀ ହାଜିପୁର, ସେଇଠି ଗଜ ଆଉ ନକ୍ର, ଗଜ କୁମ୍ଭୀର, ଇଏ ଦି ଜଣଙ୍କର ଲଢେଇ ହେଲା। ଗଜ ଟାଣୁଛି ଶୁଖିଲାକୁ ବା ମାଟି ଉପରକୁ, ନକ୍ର ଟାଣୁଛି ପାଣି ଭିତରକୁ। ଏମିତି ବହୁ ସମୟ ବିତିଗଲା ପରେ ଗଜ ଗୋଟିଏ ପଦ୍ମ ଫୁଲ ତାର ମୁହଁରେ ଧରି ସେ ଯେତେବେଳେ ଭଗବାନଙ୍କୁ, ଜଗତର ମାଲିକଙ୍କୁ ସ୍ମରଣ କଲା, ତାର ପୂର୍ବଜନ୍ମ କଥା ମନେ ପଡ଼ିଗଲା। ମୁଁ ଦକ୍ଷିଣ ଭାରତର ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲି, ମୁଁ ପ୍ରଜାବତ୍ସଳ ରାଜା ଥିଲି, ପ୍ରଜାମାନଙ୍କୁ ପାଳନ ଲାଳନ କରୁଥିଲି। ମୋ ରାଜବାଟୀକୁ ଯାଇଥିଲେ ଋଷି, ମୁଁ ସେମାନଙ୍କୁ ବସ୍ତ୍ର ଭୋଜନ ଇତ୍ୟାଦି ଦେଇ ମୁଁ ସନ୍ତୁଷ୍ଟରେ ବିଦାୟ ଦେଇଛି।
କିନ୍ତୁ ସିଏ ଆସିବା ପରେ ମୋ ମନ ଗୋଟେ ବିପରୀତ ଦିଗକୁ ଚାଲିଗଲା। ମୁଁ ଭାବିଲି ସିଏ କଣ ଏକମାତ୍ର ଋଷି, ଆମେ କଣ ହବୁନି? ଆମେ ବି ଋଷି ହବୁ। ତେଣୁ ସେ ଜଙ୍ଗଲକୁ ଆସିଲେ, ପଦ୍ମାସନ କରି ବସିଲେ, ଆଖି ବୁଜିକିରି ବସିଲେ, ହୃଦୟକୁ ଚିନ୍ତନ। ଯେଉଁ ଋଷି କିଛି ଦିନ ପୂର୍ବରୁ ସେ ରାଜବାଟିକି ଯାଇଥିଲେ, ସେଇ ଋଷି ଜଙ୍ଗଲ ବାଟ ଦେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ବାଟ ଦେଇକିରି ଆସୁଛନ୍ତି। ସେ ଚିହ୍ନି ପାରିଲେ, କହିଲେ ଇଏ ତ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ତ ରାଜା ଥିଲା, ସେ ରାଜକାର୍ଯ୍ୟକୁ ଛାଡ଼ିକିରି କଣ ବାବାଜୀ ହେଇଗଲାଣି ନା କଣ? ଏଠି ଆଖି ବୁଜି କଣ କରୁଛି? ସେ ଡାକିଲା, ଋଷି ଡାକିଲେ, ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ। ଇଏ ଆଖି ଖୋଲିଲେ, ତମେ ମତେ ଚିହ୍ନି ପାରୁଛ? ମୁଁ କିଏ? ଇନ୍ଦ୍ରଦ୍ୟୁମ୍ନ କହିଲେ ହଁ ମୁଁ ଚିହ୍ନି ପାରୁଛି। ନା ମୁଁ ତମ ରାଜବାଟିକି ଯାଇଥିଲି, ମନେ ଅଛି? ହଁ ଯାଇଥିଲା। ତମେ ଏଇଆ ଏଇଆ ଖାଇବାକୁ ଦେଇଥିଲ, ଏଇଆ ଏଇଆ ଏଇ ବସ୍ତ୍ର ଦେଇଥିଲ, ଦକ୍ଷିଣା ଦେଇଥିଲ। ଆଚ୍ଛା ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ରାଜା ହେଇଥିଲ, ତୁମେ ପ୍ରଜାମାନଙ୍କର ମଙ୍ଗଳ କାମ ନ କରି ଏଠି କଣ ଆସିକିରି ଆଖି ବୁଜିକିରି ମାନେ ପଦ୍ମାସନ କରି ବସିଲଣି? ଇନ୍ଦ୍ରଦ୍ୟୁମ୍ନ କିଛି କହିଲେ, କାରଣ ଆପଣମାନେ ଜାଣିଛନ୍ତି ଅଭିମାନ, ଅହଙ୍କାର ଇଏ ଗୋଟେ ଏମିତିଆ ଶକ୍ତି ଯାହା ଭିତରେ ପ୍ରବେଶ କରିବ ସେ କାହାକୁ ହାତ ଯୋଡ଼ିକିରି ନମସ୍କାର କରିବାକୁ ଇଚ୍ଛା କରିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଖାଲି ଅନେଇଲେ, ଋଷି ଗପି ଚାଲିଲେ। ଋଷି କହିଲେ ଇନ୍ଦ୍ରଦ୍ୟୁମ୍ନକୁ, ପ୍ରଜାମାନଙ୍କର ମଙ୍ଗଳ କର, ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ ନ୍ୟାୟେନ ମାର୍ଗେନ ମହିମହି ଗୋ ବ୍ରାହ୍ମଣ ଶୁଭಂ ଅସ୍ତୁ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ତୁମେ କେଡ଼େ ବଡ଼ କାର୍ଯ୍ୟରେ ତମକୁ ଭଗବାନ ନେଇ ବସେଇଥିଲେ, ତମେ ଆସିକି ଗଛ ମୂଳେ ବସିବ, ଆଉ ତୁମର ଶିଷ୍ଟାଚାର ଜ୍ଞାନ ନାହିଁ। ମୁଁ ଠିଆ ହେଇକିରି କହୁଛି, ତମେ ବଇଛ, ମୁଁ ତୁମକୁ ଅଭିଶାପ ଦଉଛି,
ଋଷି ହବ।
ତୁମେ ପରଜନ୍ମରେ ଗୋଟେ ହାତୀ ହୁଅ, ହାତୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜାଣିଲେ ମତେ ଅଭିଶାପ ଦେବେ, ଋଷି ଅଭିଶାପ ଦେବେ, ବାଧ୍ୟ ହେଇକି ଠିଆ ହେଲେ, ଆଉ ପାଦ ଧରିକି ନ ହେଇ ପଡ଼ିଲେ।
ମୁଁ ଭୁଲ କରିଛି, ମତେ କ୍ଷମା ଦିଅ। ମୁଁ ଏ ଅପରାଧରୁ କେମିତି ରକ୍ଷା ପାଇବି ତା ଉପାୟ ଟିକେ ଆପଣ କୁହନ୍ତୁ। ଋଷିଙ୍କ ହୃଦୟ, ସାଧୁସନ୍ଥ ମାନଙ୍କର ହୃଦୟ ସବୁବେଳେ ଲବଣୀ ଭଳି। ତୁଳସୀ ଦାସ କହିଛନ୍ତି, ଭାଗବତରେ ବି କୁହାହେଇଛି, ଜନ୍ମିବା ଶକ୍ତି ଯାର
ଥାଇ ସେ ପୁଣି କ୍ଷମା ଚରଇ।
ଆଚରଇ, ଜନ୍ମିବା ଯାର ଥାଇ।
ସେ ପୁଣି କ୍ଷମା ଚରଇ।
ଋଷି କହିଲେ, ଆଚ୍ଛା ଇନ୍ଦ୍ରଦ୍ୟୁମ୍ନ, ହଉ, ମୁଁ ତମକୁ ଅଭିଶାପରୁ ମୁକ୍ତ କଲି, କିନ୍ତୁ ପାଟିରୁ ବାହାରି ଯାଇଛି, ଏଟା ଫଳିବ, ତୁମେ ନିଶ୍ଚୟ ହାତୀ ହବ, ଡାଳପତ୍ର ଖାଇବ। ଏଇ ଗଣ୍ଡୁକି ତୀର୍ଥକୁ, ଏଇ ଗଣ୍ଡୁକି ନଦୀ ପାଖକୁ ପାଣି ପିଇବାକୁ ଆସ, ସେତେବେଳେ ତମକୁ ମାନେ ତମ ଗୋଡ଼କୁ ନକ୍ର ଧରିବ। ନକ୍ର କହିଲେ କୁମ୍ଭୀର। ଆଜି ଆମ ସରକାର କୁମ୍ଭୀର ଚାଷ କଲେ, କୁମ୍ଭୀର ଚାଷ ହେଲାଣି, ମଣିଷ ଚାଷ ପୁଣି ହବ କି କଣ କରିବ? ଆଉ ଗଛ ବୃକ୍ଷ ଚାଷ ତ ନାହିଁ, ସେଟା ସବୁ କାଟି କୁଟି ସଫା କଲେ, ଜଙ୍ଗଲ କାଟିଦେଲେ, ଗଛ କାଟି ଦଉଛନ୍ତି, କିନ୍ତୁ ଅମ୍ଳଜାନ ଖୋଜୁଛନ୍ତି ମେଡିକାଲରେ, କିନ୍ତୁ ଘରେ ବାରିରେ ବଗିଚାରେ ଯୋଉ ଅମ୍ଳଜାନ ଦଉଛି ଗଛ, ତାକୁ କିନ୍ତୁ କାଟି। ଏଇ ହଉଛି କଥା। ତେଣୁ ଜଙ୍ଗଲର ସୁରକ୍ଷା, ବୃକ୍ଷ ଲଗେଇବା, ଏସବୁ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହେବା ଉଚିତ। ବର୍ତ୍ତମାନ କଣ ହେଲା, ଇଏ ଗଜର ସବୁ କଥା ମନେ ପଡିଗଲା। ସିଏ ବର୍ତ୍ତମାନ ଜାଣିଲା ଯେ ମୋ ଗୋଡ଼କୁ ଯିଏ ପାଣିକି ଟାଣୁଛି ସିଏ ହଉଛି କୁମ୍ଭୀର। ସେ କୁମ୍ଭୀରର ବୃତ୍ତାନ୍ତ ମଧ୍ୟ ସେ ଜାଣିଲା। ଏଇ କୁମ୍ଭୀର ଥିଲା ଗୋଟେ ଗନ୍ଧର୍ବ, ମାନେ ଗୋଟେ ନାଚ ଫାଚ କର। ଏଇ କୁମ୍ଭୀର ଗୋଟେ ପୁଷ୍କରିଣୀ ଭିତରେ ସ୍ନାନ କରୁଛନ୍ତି ଝିଅ ବୋହୂମାନେ, ସେ ସ୍ନାନ କରୁଛନ୍ତି, ଇଏ ଯାଇକିରି ସେଇ ପୁଷ୍କରିଣୀରେ ଗାଧେଇଲେ, ସେ ଉଠିଲେନି। ଜଣେ ପୁରୁଷ ଲୋକ ଗଲେ ସିନା ଗୋଟେ ନାରୀ ତାର ମାନେ ଦେହକୁ ଲୁଗାପଟା ଚୁପୁଡ଼ିକିରି ଉପରକୁ ଯିବ। ଇଏ ତ ଅଭଦ୍ରାମୀ କାର୍ଯ୍ୟ କଲେ। ସେଇ ବାଟ ଦେଇ ଯାଉଥିଲେ ଦେବଳ, ଆଉ ଜଣେ ଋଷି। ଦେବଳ ଦେଖିଲେ ସୁନ୍ଦର ପୁଷ୍କରିଣୀ, ତା ଭିତରେ ସ୍ନାନ କରୁଛନ୍ତି ଅତି ସୁନ୍ଦରୀ ଝିଅ ବୋହୂମାନେ, ତା ଭିତରେ ସେ ସୁନ୍ଦର ପୁରୁଷ ଦେବୀ ଗାଧଉଛନ୍ତି। ଇଏ କାମାତୁର ହେଇ କାମ ନେଇ ସେ ପୁଷ୍କରିଣୀରୁ ସେ ଯାଉଛି। ସାଙ୍ଗେ ସାଙ୍ଗେ ଦେବ କହିଲେ, ହେ ଗନ୍ଧର୍ବ, ତତେ ଅଭିଶାପ ଦେଲି, ତତେ ଅଭିଶାପ ଦେଲି, ତୁ ଗୋଟେ ପରଜନ୍ମରେ ଗୋଟେ କୁମ୍ଭୀର ଜନ୍ମ ହବ। ଗନ୍ଧର୍ବ ଖରାପ ଋଷିଙ୍କ ପାଖରେ ପହଞ୍ଚି ପାଦ ଧରିକିରି କହିଲା, ପ୍ରଭୁ ମତେ କ୍ଷମା କର, ମୁଁ ଗୋଟେ ଭୁଲ କରିଦେଇଛି। ସେଇଠି ଦେବ କହିଥିଲେ, ଗୋଟେ ସମୟ ଆସିବ ଗଙ୍ଗା ଗଣ୍ଡୁକୀ ତୀର୍ଥରେ ତମେ ହାତୀର ପାଦକୁ ଧରିବ, ହାତୀକି ଟାଣିବ ତଳ ପାଣି, ହାତୀ ଟାଣିବ ତମକୁ ମାଟି। ସେତିକି ବେଳେ ହାତୀ ମତେ ସ୍ମରଣ କରିବ, ମୁଁ ସୁଦର୍ଶନ ଚକ୍ରକୁ ପଠେଇବି, ନଖକୁ କାଟିବି, ତମକୁ ରଖିବି। ଯାଅ, ତମେ ମରିବ କିନ୍ତୁ ମୁକ୍ତି ହବ, ଆଉ ଗଜ ବଞ୍ଚିବ ସେ ବି ମୁକ୍ତି ହବ। ଲକ୍ଷେ ଯୋଜନ
ଗଜ
ଡାକ
ଦେବରାଜ ତାରକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ରେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ ତାରକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ।
ଏଇଟା ମୁଁ କାହିଁକି କହିଲି? ଗୀତାର ଦ୍ୱିତୀୟ ଶ୍ଲୋକରେ ଲେଖା ହେଇଛି, ବଜ୍ୟାବେଶ୍ୟ ମନୋଜେବାନ, ମନ ଯଦି ଠିକ ସ୍ଥାନରେ ରଖିବ ତାହେଲେ ସିନା ତୁମେ ଉଦ୍ଧାର ପାଇବ। ତମେ ଏମିତି ପୁରା ଠେଙ୍ଗା ଧରିକିରି ସବୁ ବାଡ଼େଇ ଦେଇକି ନିଜକୁ ଭାରି ବଳୁଆ କରିବା, ତମକୁ ଜଣେ ବାଡ଼ିବାକୁ ଆଇଲା ମାନେ ସେଥିପାଇଁ ଠାକୁରଙ୍କୁ ଡାକିବ। ଇଏ କି କଥା? ଇଏ ଗ୍ରାମରେ ସତ୍ୟନାରାୟଣଙ୍କର ଅନୁଷ୍ଠାନ ଅଛି, ପାଲାର ଅନୁଷ୍ଠାନ। ଆରଥରକ ଯେତେବେଳେ ଆସିଥିଲି ଏଇ ଗାଁକୁ, କହିକିରି ଯାଇଥିଲି ପାଲା ବନ୍ଦ କରିବନି, ସେ ବି ଚାଲିଛି। ସେ ଯାହା ହଉ, ସେଇ ପାଲାକାର ମାନେ ଗାଁକୁ ଭକ୍ତ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁଙ୍କ ପୟ। ତେଣୁ ଲ କହିଲେ ଲୟ, ଗୁରୁଙ୍କୁ, ଗୁରୁ ମୂର୍ତ୍ତିଙ୍କୁ ଲୟ କର, ଆଖି ବୁଜିକିରି ଲୟ କର, ଆଖି ମେଲା କରି ବି ଲୟ କର, ଭଲ କରି ଦେଖ, ଗୁରୁ ମୂର୍ତ୍ତିକୁ ଦର୍ଶନ କର, ଗୁରୁଙ୍କ ବାକ୍ୟକୁ ଶୁଣ, ସେ କଣ କହୁଛନ୍ତି, ଗୁରୁଙ୍କ ପାଦକୁ ଧ୍ୟାନ କର। ଗୁରୁ ଯଦି ଇଚ୍ଛା କରିବେ ତୁମେ ନିଶ୍ଚୟ ମୋକ୍ଷ ପାଇବ।